ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। କଳିଙ୍ଗନଗରରୁ ମୋହନଙ୍କ ସନ୍ଦେଶ ଏ ପ୍ରସଙ୍ଗରେ ଆଜିର ଘମାସାନ ରହିଛି, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁରର କଳିଙ୍ଗନଗର ଯାଇଥିଲେ ଏବଂ ସେଠି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଲୋକାର୍ପଣ ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ସ୍ଥାନରୁ ମୁଖ୍ୟମନ୍ତ୍ରୀ ଆଜି ସନ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଳିଦାନ ନୁହେଁ, ଭାଗିଦାରୀ ଦ୍ୱାରା ଶିଳ୍ପର କିଭଳି ଭାବରେ ବିକାଶ କରାଯାଇପାରିବ। 2006ର କଥା ମଧ୍ୟ ମନେ ପକାଇ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ପରିବାର ସମ୍ପର୍କରେ ସେ କଥା ସାମ୍ନାକୁ ଆଣିଛନ୍ତି। କେଉଁ ତିନି ପରିବାରଙ୍କୁ ସେ ଇଙ୍ଗିତ କରିଛନ୍ତି, କାହିଁକି ସେମାନଙ୍କ ଛତ୍ରଛାୟା ଭିତରେ ପୁରା କଳିଙ୍ଗନଗର ବା ଯାଜପୁରର ରାଜନୀତି ରହିଥିଲା ଏବଂ ବିନା କୌଣସି ସେମାନଙ୍କର ଇଚ୍ଛାରେ ବି ପତ୍ରଟିଏ କାହିଁକି ହଲୁନଥିଲା ବୋଲି ଏକଥା କାହିଁକି କହିଲେ, ଇଏ ତମାମ ଦିଗକୁ ନେଇ ଆଜିର ଘମାସାନରେ ବିଶ୍ଳେଷଣ କରିବା। କଳିଙ୍ଗନଗରରୁ ମୋହନଙ୍କ ସନ୍ଦେଶ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶତରୂପା ମିଶ୍ର, ବିଜେପି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ବିଶ୍ୱ ପ୍ରତାପ ସାହୁ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଶ୍ୱପ୍ରତାପ ବାବୁ, ପ୍ରଥମେ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଆଜି କଳିଙ୍ଗନଗରରୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ସନ୍ଦେଶ ଆସିଲା, ଏ ସନ୍ଦେଶକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି? କାରଣ ଏଥର ବଳିଦାନ ନୁହେଁ, ଭାଗିଦାରୀ ସହିତ ଶିଳ୍ପର କିଭଳି ଭାବରେ ବିକାଶ ହୋଇପାରିବ, ଓଡ଼ିଶାର କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ବିକାଶ ହୋଇପାରିବ, ସେ କଥା କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ।
ନାଇଁ, ମୁଖ୍ୟମନ୍ତ୍ରୀ କେବଳ ସନ୍ଦେଶ ହିଁ ଦେଉଛନ୍ତି। ଆପଣ ଯଦି ଗୋଟିଏ ବର୍ଷର ହିସାବ ନିକାଶ କରିବେ, ସେ ତ କିଛି କାମ କରୁନାହାନ୍ତି। ରଙ୍ଗ ପରିବର୍ତ୍ତନ କରିବେ, ନାଁ ପରିବର୍ତ୍ତନ କରିବେ, ବିଭିନ୍ନ ସଭା ସମିତିରେ ଫୁଲ ତୋଡ଼ା ଦେବେ, ଫୁଲ ତୋଡ଼ା ନେବେ, ଉତ୍ତରି ପକେଇବେ ଏବଂ ଦିଲ୍ଲୀରୁ ନେତା ଆସିଥିବା ନେତାଙ୍କୁ ଚର୍ଚ୍ଚା କରିବେ, ଏୟାରପୋର୍ଟରେ ରିସିଭ୍ କରିବେ।
ଏକଥା ବିରୋଧୀ କହୁଛନ୍ତି ନା କେବଳ ସାଧାରଣ ଜନତା ବି?
ନା, ଏଇଟା ଆପଣଙ୍କ ସମ୍ବାଦପତ୍ରରେ ଦେଖୁନାହାନ୍ତି କି? ସବୁଦିନ ତ ସେୟା ଚାଲିଛି।
ଆଚ୍ଛା
ତେଣୁ ସେ ସନ୍ଦେଶ ଦେଲେ। କଳିଙ୍ଗନଗର ପ୍ରୋଜେକ୍ଟଟି ବିଗତ ସରକାର ସମୟରେ ହେଇଥିଲା, ଏହାର ଆଜି ଗୋଟେ ଏକ୍ସପାନସନ୍ ସେ କଲେ, ଯେଉଁଟା ମେକ୍ ଇନ୍ ଓଡ଼ିଶା 3ର ଗୋଟେ କନସିକ୍ୱେନ୍ସ ବୋଲି ଆମେ କହିପାରିବା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ କ'ଣ ବଳିଦାନ ଭାଗିଦାରୀ କରିବେ। ସୁନ୍ଦରଗଡ଼ରେ ବର୍ତ୍ତମାନ କ'ଣ ଚାଲିଛି କ'ଣ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ଜାଣିନାହାନ୍ତି? ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ହେଲିକପ୍ଟର ଦେଇକି ପଠେଇଥିଲେ, କ'ଣ ସେ ରିପୋର୍ଟ ଆଣିଲେ? ସେଠି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ଆଚ୍ଛା
ସାଧାରଣ ଲୋକ, ସେଠିକାର ଛାତ୍ରଛାତ୍ରୀ, ସେଠିକାର ଆଦିବାସୀମାନେ, ସେଠିକାର ସ୍ଥାନୀୟ ବିଧାୟକ ଲଗାତାର ଭାବରେ ଅଭିଯୋଗ କରୁଛନ୍ତି, ସିବିଆଇକି ଡାକୁଛନ୍ତି ଆସିକି ଇନକ୍ୱାରି କରୁ। ସେଇ ବିଷୟରେ ତ କାହିଁ ପାଟି ଫିଟଉନାହାନ୍ତି?
ଆଚ୍ଛା,
କେଉଁ ପରିବାର କଥା ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଛନ୍ତି? ଆଉ କେତେ ଦିନ ଦୋଷ ଦେବେ ଆଜ୍ଞା? ବର୍ଷେ ତ ଶାସନ ଗଲାଣି। ଯଦି କିଏ ଭୁଲ କରିଛି ତାକୁ ତମେ କାର୍ଯ୍ୟାନୁଷ୍ଠାନ ନେଉନା। କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, କେବଳ ଭାଷଣ, କେବଳ ଭାଷଣ।
2006ର କଥା ବି ମନେ ପକେଇ ଦେଇଥିଲେ। ଏ 2006ର କଥା ବି ମନେ ପକେଇ ଦେଇଥିଲେ।
ହଁ, ତ ଶୁଣନ୍ତୁ, ମୁଁ ହଁ
2006ର ଇଏ ସେଇ କଳିଙ୍ଗନଗର ମାଟି, ଯେଉଁ ମାଟି ଶିଳ୍ପ ପାଇଁ ଅନେକ ଲୋକଙ୍କର ଜୀବନ ଯାଇଥିଲା ବା ସେ ମାଟିରେ ହିଁ ସେମାନଙ୍କର ରକ୍ତରଞ୍ଜିତ ଚିତ୍ର ଦେଖିବାକୁ।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣାକ୍ରମରେ ସେତେବେଳେ ଗୋଟେ ନାଇଁ, ସେଥିପାଇଁ ଦାୟୀ କି ଆପଣ ସେତେବେଳେ ଯେ ଦାୟିତ୍ୱରେ ଯେଉଁମାନେ ସେଠି ଥିଲେ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ସେ ବିଷୟରେ ତର୍କ ବିତର୍କ ସରିଛି।
ସେଥିପାଇଁ ଦାୟୀ କି ଆଜ୍ଞା?
ଆଜି ଯେତେବେଳେ ଶିଳ୍ପ ପ୍ରସଙ୍ଗରେ ଆଲୋଚନା ହେଉଛି, ଶିଳ୍ପର କଥାକୁ ନେଇକି ଆଲୋଚନା ହେଉଛି, ଏମାନେ ଇଟା ଖଣ୍ଡେ କେଉଁଠି ପକେଇବାର ଆଙ୍କର ସକ୍ଷମତା ନାହିଁ।
ଆଚ୍ଛା ଆଚ୍ଛା
ଏମାନଙ୍କର କାମ ହେଲା କେବଳ ପୂର୍ବରୁ ଗାନ୍ଧୀ ନେହେରୁଙ୍କୁ ଗାଳି କରିବେ, ଏଠି ନବୀନ ବାବୁ ଜାନକୀ ବାବୁଙ୍କୁ ଗାଳି କରିବେ, ଆଉ ଭବିଷ୍ୟତରେ ଅମୁକ କରିବୁ ସମୁକ କରିବୁ ଗପିବେ।
ଆଚ୍ଛା ଆଚ୍ଛା
କିନ୍ତୁ ଆମେ ଏହା କଲୁ, ବର୍ଷକର ଉପଲବ୍ଧି କ'ଣ ପଚାରନ୍ତୁ, କିଛି ବି କହିପାରିବେ ନାହିଁ।
ଆଚ୍ଛା,
ଏଇଟା ଆମର ଉପଲବ୍ଧି ବୋଲି ବର୍ଷକର।
ଓକେ, ତାର ଉତ୍ତର ଟିକେ ଶତରୂପା ମ୍ୟାଡ଼ାମଙ୍କ ଠାରୁ ଜାଣି ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଶତରୂପା ମ୍ୟାଡ଼ାମ, ଇଏ କେବଳ ସନ୍ଦେଶ, କାର୍ଯ୍ୟ ହଉନି? ଆଉ କେତେ ଦିନ ବିରୋଧୀଙ୍କୁ ଦୋଷ ଦେବେ?
କିଏ ଦୋଷ ଦଉଛି? ଏମାନେ କେବଳ ଗୋଟେ ପ୍ରପାଗାଣ୍ଡା ଚଲେଇଛନ୍ତି, କିଛି ହଉନାହିଁ, କିଛି ହଉନାହିଁ। କାହିଁକି କହୁଛନ୍ତି ନା 24 ବର୍ଷ ହେଲା କିଛି କଲେ ନାହିଁ।
ଆଚ୍ଛା
ସେମାନେ ଗୋଟିଏ କାମ କେବଳ ଶିଖିଛନ୍ତି 24 ବର୍ଷରେ, ଆମ ସରକାର ଥିଲାବେଳେ କିଛି କଲୁ ନାହିଁ, ବର୍ତ୍ତମାନ ଯଦି ସରକାର ପରିବର୍ତ୍ତନ ହେଇଯାଇଛି, ଯେଉଁ ନୂଆ ସରକାର ଆସିଛି ତାକୁ କେବଳ କହିବୁ କିଛି ନାହିଁ, କିଛି ନାହିଁ। ଏଇଟା ହେଲା ତାଙ୍କର କୋଡ୍ ୱାର୍ଡ। କାହିଁକିନା ସେମାନେ ତାଙ୍କ ଜୀବନ କାଳରେ କେବେ କିଛି କରିପାରିଲେ ନାହିଁ।
ଆଚ୍ଛା,
ତାଙ୍କୁ କିଏ ଅଟକେଇଥିଲା? ପୂର୍ବ ସରକାରକୁ କିଏ ଅଟକେଇଥିଲା? ଆଜି ସେମାନେ ବର୍ଷକର ହିସାବ ମାଗୁଛନ୍ତି।
ଆସୁଛି ଆସୁଛି ବିଶ୍ୱ।
24 ବର୍ଷ ଅପେକ୍ଷା କରନ୍ତୁ ନା। ଆମର 24 ବର୍ଷ ହେଇଛି କି? 24 ବର୍ଷ ହେଇନାହିଁ। ଏତେ ବ୍ୟସ୍ତ ବିବ୍ରତ କାହିଁ?
ଆଚ୍ଛା,
ଆପଣ କହୁଛନ୍ତି ସୁନ୍ଦରଗଡ଼ କଥା, ବିଭିନ୍ନ ଅଞ୍ଚଳର କଥା କହୁଛନ୍ତି। ମୋତେ କୁହନ୍ତୁ, ମୁଁ ଆରମ୍ଭରୁ ପଚାରିବି। ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ। ଗ୍ରାମୀଣ ରୋଜଗାରକୁ ନେଇକରି ଆମର ଆର୍ଥିକ ସ୍ଥିତି ମଜବୁତ ହୁଏ। ୟାକୁ ଧୂଳିସାତ କଲା କିଏ? କ'ଣ ପାଇଁ ଶୀତଳ ଭଣ୍ଡାର ଗୋଟେ ପରେ ଗୋଟେ ଆପଣଙ୍କର ବନ୍ଦ ହେଇଗଲା? କ'ଣ ପାଇଁ ଆମେ ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ ନିର୍ଭର କଲେ? କ'ଣ ପାଇଁ ଆମେ ମାଛ ପାଇଁ ଆନ୍ଧ୍ରା ଉପରେ ନିର୍ଭର କଲେ? କ'ଣ ପାଇଁ ଆମେ ଫୁଲ ପାଇଁ ୱେଷ୍ଟବେଙ୍ଗଲ ଉପରେ ପୁଣି ନିର୍ଭର କଲେ?
ଓକେ, ଆସୁଛି ବିଶ୍ୱବ୍ରତ, ଆସୁଛି।
ପୂର୍ବ ସରକାର ଯଦି ସବୁ କରୁଥିଲେ, ତାହେଲେ ପୂର୍ବ ସରକାର ଅମଳରେ 16ଟା କମ୍ପାନୀ କାହିଁ ପଳେଇଥିଲେ?
ହୁଁ
ପୋସ୍କୋ ଯାଇଥିଲା, ପୋସ୍କୋ ବେଳେ 56,000 କର୍ମନିଯୁକ୍ତି ସୃଷ୍ଟି ହେଇଥାନ୍ତା। ପୋସ୍କୋକୁ ତମେ ଆଣିଥିଲ, ଏମଓୟୁ ସ୍ୱାକ୍ଷର କରିଥିଲ, ତାକୁ ତମେ କମିଟମେଣ୍ଟ ଅନୁସାରେ ତାଙ୍କୁ ଜମି ବାଡ଼ି କିଛି ଦେଇପାରିଲ ନାହିଁ, ବିଶ୍ୱସନୀୟତା ତମେ ହରେଇଲ।
ଆଚ୍ଛା। ହୁଁ
16, ଗୋଟେ ପରେ ଗୋଟେ 16ଟା କମ୍ପାନୀ ପଳେଇଲେ, କାହିଁ ଅଟକେଇ ପାରିଲନି?
ହୁଁ
ବର୍ତ୍ତମାନର ସରକାର ବର୍ଷେ ଭିତରେ ତମେ ଯୋଉ କହୁଛ କିଛି ନାହିଁ କିଛି ନାହିଁ ଯୋଉ ଗୀତ ବୋଲୁଛ, ତ କୋଉ କମ୍ପାନୀ ଫେରି ପଳେଇଛି? ନିଯୁକ୍ତି କୋଉଠି ଦିଆ ହେଇନି?
ଆଚ୍ଛା। ହୁଁ
ବର୍ଷେ ଭିତରେ କ'ଣ କାମ କିଛି ଦେଖାଯାଉନି ନା ତମମାନଙ୍କୁ ଦେଖା ଏଥିପାଇଁ ଯାଉନି ଯେ ତମେ 24 ବର୍ଷରେ କିଛି କରିନ?
ହୁଁ ଆଚ୍ଛା।
ଯେହେତୁ କିଛି କରିନାହାନ୍ତି, ସେଥିପାଇଁ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହଉଛନ୍ତି। ଆମେ ତାଙ୍କର କଥା ବୁଝିପାରୁଛୁ। ଆମ ସରକାର ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ଆମ ଉପରେ ବର୍ତ୍ତମାନ କମ୍ପାନୀ ମାନେ ଆସ୍ଥା ପ୍ରକଟ କରୁଛନ୍ତି। ସେମାନେ ଆସିଲେ କାହିଁକିନା ଭରସା କଲେ।
ହୁଁ ଠିକ।
ସେମାନେ ଭରସା କଲାରୁ ଉତ୍କର୍ଷ ଓଡ଼ିଶାରେ ଆପଣଙ୍କର ଏମଓୟୁ ସ୍ୱାକ୍ଷରିତ ହେଲା।
ହୁଁ ହୁଁ
ଆଜି ସେଇ ଆଧାରରେ ଆଜି ଏ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହଉଛି ବା ଆଜିର କାର୍ଯ୍ୟକ୍ରମ ହେଲା।
ମୁଁ ଆସିବି ବିଶ୍ୱ ବାବୁ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଓକେ।
ଏମାନେ ଏତେ ବଡ଼ ବଡ଼ କଥା କହିବେ, ମତେ କୁହନ୍ତୁ କାହିଁକି ଆଗ ଗ୍ରାମୀଣ ଅର୍ଥନୀତି ଧୂଳିସାତ କାହିଁ କଲେ?
ହୁଁ ଓକେ।
ଆଜି କପଡ଼ା ପାଇଁ ଆମକୁ କାହିଁକି ବାଂଲାଦେଶ ଉପରେ ନିର୍ଭର କରିବାକୁ ପଡ଼ିଲା?
ହୁଁ
ପୂର୍ବ ସରକାର ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ 62 ମସିହାରେ ଆପଣ ଦେଖନ୍ତୁ, ରାଉରକେଲା କମ୍ପାନୀ ହେଇଥିଲା। ଗୋଟେ ପରେ ଗୋଟେ ଶିଳ୍ପାନୁଷ୍ଠାନ ବିଜେଡି ଗଭର୍ଣ୍ଣମେଣ୍ଟ ଅମଳରେ ବନ୍ଦ ହେଇଗଲା, କାହିଁକି ସେମାନେ କରୁନଥିଲେ?
ଠିକ ଅଛି, କିନ୍ତୁ ଠିକ ଅଛି ଶତରୂପା ମ୍ୟାଡ଼ାମ, ଏକଥା ମଧ୍ୟ ଗ୍ରହଣୀୟ ଯେ ଆଳୁ କାହିଁକି ବାଂଲାଦେଶରୁ ଆସୁଛି ବା ଶୀତଳ ଭଣ୍ଡାର କାହିଁକି କରାଯାଇନଥିଲା, କିନ୍ତୁ ଆଳୁ କାହିଁକି ପହଞ୍ଚିଲା ନାହିଁ ବୋଲି ବିରୋଧୀ ଏ ପ୍ରଶ୍ନ ବି ଉଠେଇଥିଲେ। କୁଆଡ଼େ ଗଲା ସେଇ ଟ୍ରକ୍, ସେ ତମାମ କଥା ବି ସାମ୍ନାକୁ ଆସିଥିଲା, ତାର ଉତ୍ତର ନେବି ମୁଁ। କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଇଏ ପୂର୍ବ ସରକାର ବର୍ତ୍ତମାନ ସରକାର ଦୋଷାରୋପ ମଧ୍ୟରେ ବର୍ତ୍ତମାନ ସମୟରେ ଆପଣ ପ୍ରକୃତରେ ସ୍ଥିତିକୁ କିଭଳି ଆନାଲିସିସ୍ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଯିବା ଉତ୍କର୍ଷ ଓଡ଼ିଶା ସହିତ ବର୍ତ୍ତମାନ କଳିଙ୍ଗନଗରକୁ ଶିଳ୍ପ ହବ୍ ବୋଲି କହିବା, ୟାକୁ ଆପଣ କିଭଳି ଦେଖୁଛନ୍ତି?
କଳିଙ୍ଗନଗର ଶିଳ୍ପ ହବ୍ ଥିଲା, ଅଛି ଏବଂ ଭବିଷ୍ୟତରେ ବି ରହିବ।
ଓକେ।
ଏବଂ ଓଡ଼ିଶାର ବିଜେପି ସରକାର ଆସିବା ପୂର୍ବରୁ ଯଥେଷ୍ଟ ବର୍ଷ ଆଗରୁ କଳିଙ୍ଗନଗର ଶିଳ୍ପ ହବ୍ ହେଇସାରିଥିଲା ଏବଂ କଳିଙ୍ଗନଗର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି ହେଇସାରିଥିଲା। ମୁଁ ତ ଆଜି ଆମୋଦିତ ହେଉଛି ଉଭୟ ବିଜେପି ଏବଂ ବିଜେଡ଼ିର କଥା ଯେ ସେମାନେ ଆଜି କଂଗ୍ରେସର ଯେଉଁ କାର୍ଯ୍ୟ ସେ ଆଗରୁ କରିଥିଲେ ଓଡ଼ିଶା ନିର୍ମାଣ ପାଇଁ, ତାକୁ ଆଜି ଉଭୟ ଦଳ ମନେ ପକାଉଛନ୍ତି, ସେଥିପାଇଁ ଆମେ ଖୁସି। ଦ୍ୱିତୀୟ କଥା ହେଲା, ସବୁବେଳେ ମୋର ଗୋଟେ ଅଭିଯୋଗ ଥିବ ନଳିନୀ ମ୍ୟାଡ଼ାମ୍, ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେତେବେଳେ ଇଣ୍ଡଷ୍ଟ୍ରି କଥା ଅଛି, ଆମେ ସବୁବେଳେ ସେ ମାଇନ୍ସ ଓ ମିନେରାଲ୍ସ ଉପରେ ଆମେ କନସେନ୍ଟ୍ରେଟ୍ କରିଯାଉ।
ଭିତରେ କାହିଁକି ରହୁଛି? ୟେସ୍।
ମୁଁ ଆଜି ବି ୟା ଭିତରେ ଯେଉଁ 1.15 ଲକ୍ଷ କୋଟିର ଯେଉଁ ହିସାବ ଆଜି ଦିଆଯାଇଛି, ତା ଭିତରେ କ'ଣ ଲୁଚିକି ରହିଛି ମୁଁ ଖାଲି ସେଇଟା ବି ଆପଣଙ୍କୁ କହିଦେଉଛି। ଆପଣଙ୍କର ହିସାବ ହେଲା ଏଇଆ ଯେ 1,09,369 କୋଟି, ମାନେ ପାଖାପାଖି 1,10,000 କୋଟି ଆପଣଙ୍କର ସେଇ ଷ୍ଟିଲ୍ ଆଉ ଆପଣଙ୍କର ଷ୍ଟିଲ୍ ରିଲେଟେଡ଼୍ ଜିନିଷରେ ହିଁ ରହିଛି।
10 କୋଟି। ଆଜ୍ଞା।
କିଏ କେତେ କରିଛନ୍ତି ମୁଁ କହିଦେଉଛି, କାରଣ ଦର୍ଶକ ଜାଣିବା ଦରକାର ଯେ ବାସ୍ତବରେ ହେଉଛି କ'ଣ। ଟାଟା ଷ୍ଟିଲ୍ର ଯେଉଁ 5 million ton per annum integrated steel plant ଯେଉଁଟା ତାର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ହେବ, ସେଥିରେ ସେମାନେ 47,599 କୋଟି ଖର୍ଚ୍ଚ କରିବେ ଏବଂ 4625 ଜବ୍ କ୍ରିଏଟ୍ ହେବ।
ହୁଁ ହୁଁ ହୁଁ
ଅର୍ଥାତ୍ ଟାଟା ଷ୍ଟିଲ୍ ଆଉ ଷ୍ଟିଲ୍ ପ୍ରୋଜେକ୍ଟ 47,599 ମାନେ ଧରନ୍ତୁ 47,600 କୋଟି ଟଙ୍କା 1.15 ଲକ୍ଷ କୋଟିରୁ ଇଏ ଆସିଗଲା।
10।
ତାପରେ ଆମେ ଯିବା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ଯେଉଁଟାକି ବିଜେପି ବିଜେଡ଼ି ଉଭୟ ଭାଗିଦାରୀରେ ଗତ ନବୀନ ବାବୁଙ୍କ ସରକାର ସମୟରେ ପ୍ରାଇଭେଟ୍ କମ୍ପାନୀକି ବିକ୍ରି କରିଦିଆଯାଇଥିଲା। ତାର ତମାମ ଦଲିଲ ଦସ୍ତାବିଜ ଧରିକି ଆମେ ପ୍ରେସମିଟ୍ କରି କହିଥିଲୁ କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ଓଡ଼ିଶାର ସେତେବେଳେ ଯେ ଚିଫ୍ ସେକ୍ରେଟାରୀ ଥିଲେ ଏବଂ ନବୀନ ବାବୁଙ୍କର ଚିଫ୍ ମିନିଷ୍ଟରସିପ୍ରେ ମଧ୍ୟ ତାକୁ ଆପ୍ରୁଭ୍ କରିଦିଆଯାଇଥିଲା ଏବଂ ସେଥିରୁ ହଜାର ହଜାର କର୍ମଚାରୀ ବି ଛଟେଇ ହେଇଥିଲେ। ଏବେ ସେଇ NINLରେ ତାର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ସେଗମେଣ୍ଟ ସେ କହୁଛନ୍ତି, ସେ ବି ହେବ ସେଇ ଷ୍ଟିଲ୍ ପ୍ଲାଣ୍ଟ ଏକ୍ସପାନ୍ସନରେ 61,769 କୋଟି। ଏ ଦୁଇଟାକ ମିଶିଲେ, କେବଳ ଏଇ ଦୁଇଟାକ ମିଶିଲେ 1,10,000 କୋଟି ପାଖାପାଖି ପହଞ୍ଚିଗଲା।
ହୁଁ ଆଚ୍ଛା। ହୁଁ
ବାକି କ'ଣ ରହିଲା ଆମର ହେବ 470 କୋଟି ଟଙ୍କାରେ JSL group ଗୋଟେ ପେଟ୍ରୋଲିୟମ ସୋଲାର ପାୱାର କରୁଛି, ଏଇଟା ହେଲା 470 କୋଟି ଟଙ୍କା। ଆଉ ଗୋଟିଏ ଆପଣଙ୍କର କମ୍ପାନୀ ହେଲା, ସେ କମ୍ପାନୀଟା ହେଲା ଲିଣ୍ଡେ ଇଣ୍ଡିଆ ଲିମିଟେଡ୍, ଯିଏକି ଇଣ୍ଡଷ୍ଟ୍ରିଆଲ ଗ୍ୟାସେସ୍ରେ କାମ କରିବ, ତାର ମାତ୍ର 425 କୋଟି ଟଙ୍କାର investment. TYK Ceramics India Private Limited ଗୋଟେ ଅଛି, 57 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆଲମାମେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ 50 କୋଟି ଟଙ୍କାର investment. Neo Industrial Metal Processing Private Limited ୟୁଏସ୍ର ଗୋଟେ କମ୍ପାନୀ, 72 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ।
ଆଚ୍ଛା। ହୁଁ ସେଇ
ତା ମାନେ 1,10,000 କୋଟି ଟଙ୍କା କେବଳ ଆଙ୍କର, ଆଉ ଯେଉଁ 5,000 କୋଟି ସିଏ ହେଉଛି ବାକି ସବୁ ମିଳିମିଶିକିରି। ତ ଏଥିରୁ ବୁଝନ୍ତୁ କେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ଆମେ କରିବାକୁ ଚାହୁଁଛୁ।
ଠିକ୍। ହୁଁ
ଇଏ ହାତୀର ଏ ଯେଉଁ ଦୁଇଟି ଦାନ୍ତ ଥାଏ, ଗୋଟେ ଦେଖିବା ପାଇଁ ଗୋଟେ ଖାଇବା ପାଇଁ, ଏଇଟା ହେଉଛି ହାତୀର ଦେଖାଇବା ଦାନ୍ତ ଯେ ଆମେ 1.15 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ, କିନ୍ତୁ 1,15,000 କୋଟିର ଇନଭେଷ୍ଟମେଣ୍ଟରୁ ଆପଣଙ୍କର କେବଳ 1,10,000 କୋଟି ଇନଭେଷ୍ଟମେଣ୍ଟ ଯାଉଛି କେବଳ ଷ୍ଟିଲ୍ ଏକ୍ସପାନ୍ସନରେ, ଆଉ ବାକି ପଇସା ରହିଲା ସେୟା।
ଓକେ। ହୁଁ ଓକେ, ତାର ଉତ୍ତର ମଧ୍ୟ ଶତରୂପା ମ୍ୟାଡମଙ୍କ ଠାରୁ ଜାଣିବୁ ଯେ ହଁ ହଁ
ଆଉ ଆମର ଯାହା ରହିଲା ଆପଣଙ୍କର ଟେକ୍ସଟାଇଲ୍ ହଉ, ଆପଣଙ୍କର ଇଭି ପ୍ରୋଜେକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଆସିବା ପରେ କହିଥିଲେ ସେ ବିଷୟରେ, କି ଆପଣଙ୍କର food industry, agro based industry, ଆପଣଙ୍କର ଏମ୍ଏସ୍ଏମ୍ଇରକୁ ଯେଉଁ ବୁଷ୍ଟଅପ୍ କରିବା କଥା କୁହାଯାଇଥିଲା, ଏ ପ୍ରତ୍ୟେକ ଜିନିଷ କିଛି ହେଇନି।
ଆଜ୍ଞା ଆଜ୍ଞା ହୁଁ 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 ମୁଁ ଠିକ ସେଇ ଦିଗକୁ ଆସୁଥିଲି। ନୂଆ ଓଡ଼ିଶାର ନୂଆ ଶିଳ୍ପନୀତି ପ୍ରକୃତରେ କ'ଣ, ଏମଏସଏମଇ କି କାହିଁକି ଗୁରୁତ୍ୱ ଦିଆଯାଉନି, ସେ ବାବଦରେ ମଧ୍ୟ ମ୍ୟାଡମଙ୍କଠୁ ମତାମତ ଜାଣିବୁ। ଶତରୂପା ମ୍ୟାଡମ, ଯେ ଯେଉଁ କଥା ଲଗାତାର ଭାବରେ ବିଶ୍ୱବାବୁ କହୁଛନ୍ତି ଯେ କାହାକୁ ପ୍ରକୃତରେ ଅସୁବିଧା ହେଉଛି, ଯେ କିଏ କିଛି କରିନାହିଁ ବୋଲି ଆପଣ ବାରମ୍ବାର କାହିଁକି କହୁଛନ୍ତି? ଏବଂ ଯେଉଁ କଥା ପ୍ରଶାନ୍ତ ବାବୁ ବି କହିଲେ, ହାତୀର ଖାଇବା ଦାନ୍ତ ଗୋଟିଏ, ହାତୀର ଦେଖେଇବା ଦାନ୍ତ ଗୋଟିଏ।
ଦେଖନ୍ତୁ, ଦୀର୍ଘ ସ୍ୱାଧୀନତା ପରଠୁ କଂଗ୍ରେସ ଯେତେବେଳେ ସରକାରକୁ ଆସିଲା, ନିହାତି ଭାବରେ ଓଡ଼ିଶାର କ'ଣ ଭାରତର ବିକାଶ କଂଗ୍ରେସ ହାତରେ ହିଁ ଥିଲା। କଂଗ୍ରେସ ଆରମ୍ଭ କରିବାକୁ ବାଧ୍ୟ ଥିଲା, କାହିଁକିନା ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଗୋଟେ ସରକାର ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କଂଗ୍ରେସ ନେତାମାନଙ୍କ ଅମଳରେ ହିଁ ଆପଣଙ୍କର ଗୋଟେ ପରେ ଗୋଟେ କମ୍ପାନୀ ବନ୍ଦ ହେବାରେ ଲାଗିଥିଲା ଏବଂ ବିଜେଡି ଗଭର୍ଣ୍ଣମେଣ୍ଟରେ ଯାହାକି ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଆପଣଙ୍କର ମନେ ଥିବ ସାକ୍ଷୀଗୋପାଳର 23ପୁରରେ ଆପଣଙ୍କର କଏର ଫ୍ୟାକ୍ଟ୍ରି ଥିଲା, ଯେତେବେଳେ କି ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ରଥଯାତ୍ରା ବେଳେ ସେଇଠୁ ଦୌଡ଼ି ଯାଉଥିଲା ଏବଂ ସେଥିରେ ରଥଙ୍କ କାମରେ ଲାଗୁଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆମେ କେରଳ ଉପରେ ନିର୍ଭର କରୁଛେ। ସାକ୍ଷୀଗୋପାଳର ନଡ଼ିଆ ଦେଖନ୍ତୁ, ସାକ୍ଷୀଗୋପାଳର ନଡ଼ିଆ ତେଲ ଦେଖନ୍ତୁ, ତାକୁ ବାହାରକୁ ଯାଉଥିଲା।
ହୁଁ
ଠିକ୍ ସେମିତି ଆମେ ଯଦି ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ କଥା କହୁଥିଲୁ, ଆମେ ବର୍ତ୍ତମାନ ଲୁଣ ମାରି ଖାଉଛୁ। କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କର ବଜେଟ୍ କଥା ବି ଆପଣଙ୍କର ମନେ ଥିବ, ଯେତେବେଳେ କି ଆମର ପ୍ରଦୀପ ବଳସାମନ୍ତ ମଧ୍ୟ ବର୍ତ୍ତମାନ ସାକ୍ଷୀଗୋପାଳର ମୂର୍ତ୍ତିକା ପରୀକ୍ଷଣଠୁ ଆରମ୍ଭ କରି ଆପଣଙ୍କର ସେଠାରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି ଯେ କେମିତି ତାର ପୁନରୁଦ୍ଧାର ହେବ।
ହୁଁ ହୁଁ
ବର୍ଷକ ଆଜ୍ଞା ବହୁତ କମ୍ ସମୟ, ଏକ ବର୍ଷ ଗୋଟେ ସରକାରକୁ ସମ୍ପୂର୍ଣ୍ଣ ବିନାଶରୁ କିଛି ଅଗ୍ରଗତି ଆଡ଼ିକୁ ନେବା ପାଇଁ ଗୋଟେ ବହୁତ କମ୍ ସମୟ।
ହଁ,
ଆମ ସରକାର ପ୍ରପର ପ୍ଲାନିଂ କରୁଛନ୍ତି।
ଆଚ୍ଛା, ହୁଁ
ଗତକାଲିର କଥା କହିବି, ଯେତେବେଳେ ଆପଣଙ୍କର ଅସ୍ତରଙ୍ଗରେ ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯେତେବେଳେ ସେଠିକି ଗଲେ, ସେଠି 5 କୋଟି ଟଙ୍କାର ଅନୁଦାନ ଡେଭଲପମେଣ୍ଟ ପାଇଁ ଆଣି କରିଛନ୍ତି।
ହୁଁ
କ'ଣ ପାଇଁ ନା ପୁଣି ଥରେ କେମିତି ଆମେ ସେ ଏରିଆର ଡେଭଲପମେଣ୍ଟ କରିକି ସେଠୁ ପୁଣି ଯେମିତି ଲୁଣ ବାହାରିବ।
ହୁଁ ହୁଁ ଆଚ୍ଛା,
ଦେଖନ୍ତୁ, ମୁଁ ବାରମ୍ବାର ମୋ କଥାରେ କହୁଛି, ଯଦି ଗ୍ରାମୀଣ ଆର୍ଥିକ ବ୍ୟବସ୍ଥା ମଜବୁତ ନ ହେବ ତାହେଲେ ଓଡ଼ିଶାର ବିକାଶ କେବେ ହେଇପାରିବ ନାହିଁ।
ହୁଁ
ଏବଂ ପୂର୍ବରୁ ଯେଉଁ ସରକାର ଥିଲେ, ଆମ ସରକାର ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରୁଛି। ଏବଂ ଆମ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଓକେ, କିନ୍ତୁ ସେଇ ଯେଉଁ କଥା ନାଇଁ ନାଇଁ ଶତରୂପା ମ୍ୟାମ୍, ମୁଁ ସେଇଠି ଆଉ ଗୋଟିଏ କଥା କାଉଣ୍ଟର କରିବା ପାଇଁ ଚାହୁଁଛି। ଯେଉଁ କଥା ପ୍ରଶାନ୍ତ ବାବୁ କହିଲେ ଯେ ଯେତେବେଳେ ଆପଣ ଗ୍ରାମୀଣର କଥାକୁ ବାରମ୍ବାର ଫୋକସ୍ ଦେଉଛନ୍ତି, କିନ୍ତୁ ଏଠି ଯେତେବେଳେ 1 ଲକ୍ଷ କୋଟିର କଥା କୁହାଯାଉଛି, ଏଠି କେବଳ ମାଇନ୍ସ ମିନେରାଲ ବା ଷ୍ଟିଲକୁ କାହିଁକି ଗୁରୁତ୍ୱ, କାହିଁକି ଏମଏସଏମଇ କି ନୁହଁ?
ଦେଖନ୍ତୁ, ମୁଁ ସେଇ କଥା କହୁଛି ଯେ ଆଜିର ଟପିକକୁ ଆପଣ ରଖିଛନ୍ତି କଳିଙ୍ଗନଗର ଉପରେ, ସେଥିପାଇଁ ଆମେ କଳିଙ୍ଗନଗରକୁ ଇସ୍ପାତ ଉପରେ ଆମେ ଫୋକସ୍ କରୁଛେ, ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି।
ହଁ, ହୁଁ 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 କାରଣ ମୁଖ୍ୟମନ୍ତ୍ରୀ ଆଜି ଯାଇଥିଲେ। ହୁଁ ହୁଁ
କିନ୍ତୁ ଆପଣ ଏମଏସଏମଇ ସେକ୍ଟରକୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କେତେ କଥା କହୁଛ, ଆମର କ'ଣ କହୁଛନ୍ତି, ଆମର ଲୋକାଲ କନକ୍ଲେଭକୁ ନେଇକି କେତେ ଆମର ଯୋଉ କ'ଣ ଲୋକାଲ ଫର ଭୋକାଲ କଥାକୁ ପ୍ରାୟୋରିଟି ଦଉଛନ୍ତି।
ହୁଁ
ମାଟି ଦୀପଠୁ ଆରମ୍ଭ କରି ଆମେ ଯେତେ ପ୍ରକାର ସ୍ଥାନୀୟ ଲୋକାଲ ଉତ୍ପାଦକୁ କିଣିବା କଥା କହୁଛନ୍ତି।
ଆଚ୍ଛା
ଗତକାଲିର ଡେପୁଟି ସିଏମଙ୍କର କଥା ଦେଖନ୍ତୁ, ଆପଣଙ୍କର ଅସ୍ତରଙ୍ଗ କଥା ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କ ପାଖରେ ସମସ୍ତ ଗ୍ରାଫ ଥିବ। ଆମ ସରକାର ଚେଷ୍ଟା କରୁଛନ୍ତି ଏମଏସଏମଇ, ଡିଆଇସି, ଏସବୁ ମାଧ୍ୟମରେ, ମୁଦ୍ରା ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଆର୍ଥିକ ଋଣ ଦେବାକୁ ଚାହୁଁଛନ୍ତି, ଯେମିତିକି ଯେଉଁମାନେ ଇଣ୍ଟରେଷ୍ଟେଡ ଥିବେ, ଯେଉଁମାନେ ଗୋଟେ ଉଦ୍ୟୋଗ କରିବାକୁ ଚାହୁଁଥିବେ, ତାଙ୍କୁ କେମିତି ସରକାରୀ ସୁବିଧାରେ କମ୍ ସୁଧ ହାରରେ ତାଙ୍କୁ ଉଦ୍ୟୋଗ କରାଯାଇ ପାରିବ।
ଆଚ୍ଛା, ଠିକ, ହୁଁ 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 ହୁଁ
ସେଥିପାଇଁ ଆଜ୍ଞା ତାଲିମ ମଧ୍ୟ ଦିଆ ଚାଲିଛି।
ଆଚ୍ଛା,
ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୁଡ଼ାକରେ ତାଲିମ ଦିଆଯାଉଛି, ଯେଉଁମାନେ ଉତ୍ସାହୀ ଅଛନ୍ତି ଯୁବ ଯୁବତୀ, ସେମାନେ କେମିତି କର୍ମ ନିଯୁକ୍ତି ପାଇବେ।
ହୁଁ ଠିକ, ଓକେ,
କିନ୍ତୁ ବର୍ତ୍ତମାନର ଯେଉଁ ହେଲା, ଆଜି ଯେହେତୁ କଳିଙ୍ଗନଗର କଥା କହୁଛି, ଏଠି ଦେଖନ୍ତୁ ଆପଣଙ୍କର 36,000 କର୍ମ ନିଯୁକ୍ତି ସୃଷ୍ଟି ହେବ।
ଆଜ୍ଞା, ହୁଁ
ଆଉ ଓଡ଼ିଆ ପିଲାଟେ କାମ କରିବା ପାଇଁ ବାହାରକୁ ଯିବନି। ତାର ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ଏମଏସଏମଇ ଠୁ ଆରମ୍ଭ କରି, ଡିଆଇସି ଠୁ ଆରମ୍ଭ କରି ଗ୍ରାମୀଣ ଅର୍ଥନୀତିରେ ସେ ନିଜକୁ ଇନଭଲ୍ଭ କରିପାରିବ।
ଆଚ୍ଛା, ଓକେ। ବିଶ୍ୱପ୍ରତାପ ବାବୁ, ପ୍ରକୃତରେ ଆପଣମାନେ କାହିଁକି ଖୁସି ହେଉନାହାନ୍ତି ଯେତେବେଳେ ଶତରୂପା ମ୍ୟାଡ଼ାମ ଏତେ ସୁନ୍ଦର ଭାବରେ କ'ଣ ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଏବଂ ବର୍ତ୍ତମାନ ଆମେ କେଉଁ ସ୍ଥିତିକୁ ଯାଉଛେ ପୁରା ସିନାରିଓ ସେ ଦେଖେଇଦେଲେ, ଆପଣ ଖୁସି ହେଉନାହାନ୍ତି କାହିଁକି? ଆଉ କେତେ କହିବେ ନାହିଁ ନାହିଁ ବୋଲି?
ନା, କିଏ କହୁଛି?
ହୁଁ
ତାଙ୍କର ଚିନ୍ତନ, ମନ୍ଥନ ଆଉ ଭୋଜନ, ଏଇ ତିନିଟା ଜିନିଷ ସରିଲା ପରେ ଭାରତୀୟ ଜନତା ପାର୍ଟି ସରକାର ଆଉ କ'ଣ କରିବ?
ହୁଁ ଆଚ୍ଛା,
ମୁଁ ଖାଲି ମ୍ୟାଡ଼ାମକୁ ଦୁଇ ତିନିଟି କଥା କହୁଛି। ମ୍ୟାଡ଼ାମ ପଚାରୁଥିଲେ 24 ବର୍ଷରେ କ'ଣ ହେଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁକି ପଚାରିଦେବେ, ସିଏ ଯାଇକି ଏବେ ନୂଆ ସରକାର ହେଲା ପରେ ଦିଲ୍ଲୀରୁ ଆୱାର୍ଡ଼ ନେଇକି ଆସିଲେ କ'ଣ ହେଇଛି।
ହୁଁ
ମୁଁ ଆପଣଙ୍କୁ ଖାଲି ଗୋଟିଏ ଯୋଡ଼ିଏ କଥା କହିଦେଉଛି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା 2016ରେ, ଏଇଟା ଏତେ ଧୀରେ ଧୀରେ ଗ୍ରୋ କଲା।
ହୁଁ
2021-22ରେ ଆମେ ଥାର୍ଡ଼ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ପାଇଥିଲେ ଏଣ୍ଟାୟାର ଇଣ୍ଡିଆରେ। 22-23ରେ ଆମେ ସେକେଣ୍ଡ ହାଇଏଷ୍ଟ ପାଇଲେ ଏବଂ 23-24ରେ ଆମେ highest investment in the country ପାଇଲେ, ଯେଉଁଟା ଆପଣମାନେ ଆଗରୁ କଭରେଜ କରିଛନ୍ତି।
ହୁଁ
7 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଲା, ଗ୍ରାଉଣ୍ଡିଂ ହେଲା। ମୁଁ ଏଇଟା କାହିଁ କହିଲି ଆପଣଙ୍କୁ? ମୁଁ ଏଠି ମେକ୍ ଇନ୍ ଇଣ୍ଡିଆ ଆଉ ମେକ୍ ଇନ୍ ଓଡ଼ିଶାର ଡିଫରେନ୍ସଟା ନ କହିଲେ ଜିନିଷଟା କମ୍ପ୍ଲିଟ୍ ହେବନି।
ଆଚ୍ଛା,
ମେକ୍ ଇନ୍ ଇଣ୍ଡିଆର ଟାର୍ଗେଟ୍ କ'ଣ ଥିଲା?
ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସେତେବେଳେ 16% ଥିଲା। ଏମାନଙ୍କର ଟାର୍ଗେଟ୍ ଥିଲା 25% କଣ୍ଟ୍ରିବ୍ୟୁସନ୍ ହେବ ମେକ୍ ଇନ୍ ଇଣ୍ଡିଆ ହେଲା ପରେ, କିନ୍ତୁ ରିଆଲିଟିରେ ଏଇଟା 13%କୁ ଖସିଗଲା contribution to GDP। 100 million job create ହେବ ବୋଲି କୁହାଯାଉଥିଲା, କେବଳ ଗଲା ବର୍ଷ 54 ଲକ୍ଷ ଲୋକ, ଯୁବକ ଯୁବତୀ ଚାକିରି ହରେଇଛନ୍ତି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ।
ଆଚ୍ଛା
ଗ୍ରୋଥ୍ ପରସେଣ୍ଟେଜ କୁହାଯାଉଥିଲା 12ରୁ 14% ହେବ, କିନ୍ତୁ ନେଗେଟିଭକୁ ପଳେଇ ଆସିଛି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କଣ୍ଟ୍ରିରେ।
ଆଚ୍ଛା
ମୁଁ କାହିଁ ଏକଥା କହିଲି? ସକ୍ସେସ୍ ରେଟ୍ ମେକ୍ ଇନ୍ ଇଣ୍ଡିଆର 22%, 11 ବର୍ଷ ସେମାନେ ଶାସନରେ ଅଛନ୍ତି, କିନ୍ତୁ ମେକ୍ ଇନ୍ ଓଡ଼ିଶାର ସକ୍ସେସ୍ ରେଟ୍ 34%। ଏ କଥାକୁ ସ୍ୱୀକୃତି ମଧ୍ୟ ଏ ସରକାର ଦେଲେ। ଯେତେବେଳେ ନାଁଟା ସିନା ପରିବର୍ତ୍ତନ କରିଦେଲେ, କଲର ବଦଳେଇ ଦେଲେ। ଏବେ ଯେଉଁ ସେମାନେ କରିଥିଲେ ଉତ୍କର୍ଷ ଓଡ଼ିଶା, ଆପଣ ବ୍ରୋଚରଟି ମୁଁ ଆପଣଙ୍କୁ କପି ଦେଇଦେବି। ବ୍ରୋଚରରେ ସେ ପୂର୍ବ ସରକାରକୁ ଭୁରି ଭୁରି ଧନ୍ୟବାଦ ଦେଲେ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, 5Tକୁ ମଧ୍ୟ ଧନ୍ୟବାଦ ଦେଇ ଦେଇଛନ୍ତି ତା ଭିତରେ, ସେ ବୋଧେ ଜାଣତରେ ହଉ କି ଅଜାଣତରେ ହଉ।
ଆଚ୍ଛା
ତେଣୁକରି ମୋ କହିବା କଥା, ମ୍ୟାଡ଼ାମ ଯଦି ଜାଣିନାହାନ୍ତି 24 ବର୍ଷରେ କ'ଣ ହେଇଛି, ସେ ତାକୁ ଜାଣନ୍ତୁ। ଏବେ ଆସିବା ଏବେକାର ସରକାରର କଥା।
ଆଜ୍ଞା ହଁ ହଁ ଆଜ୍ଞା ସାର୍ ଆଚ୍ଛା ହଁ
ଇତିହାସ ତ ଆଲୋଚନା କରୁଥିଲେ, ଏମିତି ଚାଲିଥିବ ରାତି ସାରା ଆଲୋଚନା। JSW EV କୁଆଡ଼େ ଗଲା? ମହାରାଷ୍ଟ୍ର ନିର୍ବାଚନ ସମୟରେ JSW EV ପଳେଇଲା ବୋଲି ଚର୍ଚ୍ଚା ହେଲା, ଗୋଟେ ଧାଡ଼ିକିଆ ଷ୍ଟେଟମେଣ୍ଟ ଆସିଲା। ନିପନ ଷ୍ଟିଲ୍ କୁଆଡ଼େ ଗଲା, ସେ ବିଷୟରେ ଟିକେ ମ୍ୟାଡ଼ାମ କହିବେ କି?
ଓକେ
ଆଉ କଥା ହେଲା, ଆପଣ ଯେଉଁ କଥା କହୁଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି କରିବେ, ପ୍ରତାପ ଷଡ଼ଙ୍ଗୀ ଯେତେବେଳେ MSME ମନ୍ତ୍ରୀ ଥିଲେ, 1500 MSME ବନ୍ଦ ହେଇଗଲା ଓଡ଼ିଶାରେ। ଆପଣ କାହାକୁ ଆଜ୍ଞା ରାତିରେ ସୂର୍ଯ୍ୟ ଦେଖାଉଛନ୍ତି, ଦିନରେ ତାରା ଦେଖାଉଛନ୍ତି? ତେଣୁ କରିକି
ଇଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ରାଜ୍ୟବାସୀଙ୍କର ଏବଂ ଦେଶବାସୀଙ୍କର ଉନ୍ନତି ହେଉଛି କି, ସେ ଦିଗରେ ଟିକେ ପ୍ରଶାନ୍ତ ବାବୁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି। ଇଏ ଆରୋପ ପ୍ରତ୍ୟାରୋପ ସବୁବେଳେ ରହିବ ଏବଂ ଯେଉଁ କଥା ବାରମ୍ବାର ଶତରୂପା ମ୍ୟାଡ଼ାମ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ସେ ପ୍ରୟାସ କରୁଛନ୍ତି, 24 ବର୍ଷରେ ଏତେ ଅବ୍ୟବସ୍ଥା ହେଇଥିଲା ତାକୁ ସୁଧାରିକି ଆଗକୁ ବଢ଼ିବା ସେମାନଙ୍କ ପାଇଁ ସହଜ ହେଉନି।
ନା, ଭୁଲ କଥା। ଏଥିରେ ଗୋଟିଏ କଥା ଆକ୍ରସ୍ ଦ ପାର୍ଟି ଲାଇନ୍ ଆମେ ସ୍ୱୀକାର କରିବା ଯେ ରାଜ୍ୟର ଅର୍ଥନୀତିକି ଯଦି ଆପଣ ଗୋଟେ ଗ୍ରୋଥ୍ ମଡେଲକୁ ନେବା ପାଇଁ ଚାହିଁବେ, ତାହେଲେ ପଲିଟିକ୍ସ ବାହାରେ ଯାଇକି କାମ କରିବାକୁ ପଡ଼ିବ।
ଆଜ୍ଞା
ଏଇଟା ଆରୋପ ପ୍ରତ୍ୟାରୋପରେ ସେଇ ଜିନିଷ ହେବ ନାହିଁ, ଆଉ ସେଥିରେ ରାଜନୀତି ହେବା କଥା ହିଁ ନୁହେଁ।
ଆଚ୍ଛା
କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଆମେ ସବୁବେଳେ ପୂର୍ବ ସରକାରକୁ ଦୋଷ ଦେବା ଅର୍ଥ ଆପଣ ନିଜେ କିଛି କରିପାରିବେ ନାହିଁ ବୋଲି ଇନଡାଇରେକ୍ଟଲି ସ୍ୱୀକାର କରିବା କଥା କରିବେ।
ଦୋଷ
ଏ କଥା ଲୋକେ ବୁଝିଯିବେ ଯେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମଡେଲଟା ଡେଭଲପମେଣ୍ଟ ମଡେଲ ହେବା ଦରକାର।
ଓକେ
ଆପଣ କାହିଁକି ଅନ୍ୟ ସରକାର ଏହା କଲେନି, ସେ ସେୟା କଲେନି, ବାହୁନି ବାହୁନି କାନ୍ଦିଲେ କିଛି ହେବନି। ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଲେ, ଆପଣଙ୍କ ହାତରେ ଶାସନ ଡୋର ଅଛି।
ଓକେ
ବର୍ତ୍ତମାନ ଆପଣ ଚାହିଁବେ କେମିତି କାମ କରିବେ, ଯଦି କରିପାରୁନାହାନ୍ତି, that is your problem. ଆଉ ଗୋଟେ କଥା କହିବା ପାଇଁ ଚାହିଁବି, MSME ସେକ୍ଟରଟା ଆପଣ କୟାର ଇଣ୍ଡଷ୍ଟ୍ରିକି ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଚୌଦ୍ୱାର ATM meal ବି ବନ୍ଦ ହେଇଯାଇଛି, ତାଲଚେର ସାର କାରଖାନା ବନ୍ଦ ହେଇଯାଇଛି, ଏବେ କାମ ଚାଲିଛି।
ବନ୍ଦ ହେଇଯାଇଛି, ୟେସ୍
ମୁଁ ଯାଇଥିଲି ରିସେଣ୍ଟଲି ଏଇ 15 ଦିନ ତଳେ ତାଲଚେର। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଚାଇନାକୁ ବୟକଟ୍ ବୟକଟ୍ କହୁଛେ, ଏଣ୍ଟାୟାର ତାଲଚେର ସାର କାରଖାନାର ଯେଉଁ ରିନୋଭେସନ୍ ପ୍ରୋସେସ୍ ହେଉଛି, ସବୁ ମେସିନାରୀ ଚାଇନାରୁ ହିଁ ଆସୁଛି, ସବୁ ମେସିନ୍ ଚାଇନାରେ ହିଁ ଆସୁଛି।
ଚାଇନା କମ୍ପାନୀ ନେଇଛି କାମ।
ଓକେ
ସେ ଡିଫରେଣ୍ଟ ଇସ୍ୟୁ। କିନ୍ତୁ କଥା ହେଉଛି ଯେଉଁ MSME କଥା କହୁଥିଲେ ଭାଇ ବିଶ୍ୱପ୍ରତାପ, ସେଟା ମୁଁ ଖାଲି ଟିକେ କରେକ୍ସନ୍ କରିବା ପାଇଁ ଚାହିଁବି। ସେଟା 1500 ନୁହେଁ, that is 15,000। ଓଡ଼ିଶାରେ 15,000 MSME ବନ୍ଦ ପଡ଼ିଛି। ଆଜି ନୁହେଁ, କାଲି ନୁହେଁ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି।
ଆଚ୍ଛା
ବିଧାନସଭାରେ ଯେତେବେଳେ ବି ପ୍ରଶ୍ନ ଆସୁଛି, ଆପଣ ଦେଖିବେ ଆପଣଙ୍କର ଆସେମ୍ବଲିର କୋଶ୍ଚିନ୍ ଆନ୍ସର, 15,000 MSME ବନ୍ଦ। ମୁଁ ଦିନେ ଆପଣଙ୍କ ଏଇ ଚ୍ୟାନେଲରେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଥିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲା, ମୁଁ ବି ଏଇଠି ଥିଲି ପାର୍ଟିର ରିପ୍ରେଜେଣ୍ଟେଟିଭ ହିସାବରେ, ଏବଂ ମୁଁ ସେତେବେଳେ ପ୍ରଶ୍ନ କରିଥିଲି ଯେ ଆପଣ ମନ୍ତ୍ରୀ ହିସାବରେ, MSME ମନ୍ତ୍ରୀ ହିସାବରେ ଓଡ଼ିଶାରେ 15,000 ବନ୍ଦ ପଡ଼ିଥିବା ଇଣ୍ଡଷ୍ଟ୍ରିକି ରିଭାଇଭାଲ କରିବା ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି, ଗୋଟିଏ ତ କୁହନ୍ତୁ। ସେଇ 15,000 ସେମିତି ବନ୍ଦ ହେଇକି ପଡ଼ିଛି। ଦ୍ୱିତୀୟ କଥା ହେଲା, ଯେଉଁ ମୁଦ୍ରା ଲୋନ୍ କଥା ଆମେ କହୁଛେ, ଆମେ ସ୍କିଲ୍ ଇଣ୍ଡିଆ କଥା କହୁଛେ, ତାର ରେସିଓ କେତେ ଜାଣିଛନ୍ତି?
ଓକେ
ସ୍କିଲ୍ ଇଣ୍ଡିଆର ରେସିଓ ହେଉଛି, ଯଦି ଲକ୍ଷେ ପିଲା ଟ୍ରେନିଂ ନେଉଛନ୍ତି, ତାହେଲେ 1000 ପିଲାଙ୍କୁ ଚାକିରି ନାହିଁ। 1000 ପିଲାଙ୍କୁ ଜବ୍, ଚାକିରି ମାନେ ମୁଁ କହୁନାହିଁ ଯେ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାୟ ତାଙ୍କୁ ଜବ୍ ହିଁ ନାହିଁ, ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ।
ଓକେ ହଁ ଆଜ୍ଞା
ମାନେ ତାର ପରସେଣ୍ଟେଜ ହେଉଛି ଲେସ୍ ଦାନ୍ 1%। ଏଇଟା ହେଉଛି ରିଅଲିଟି। ବାକି ଆପଣଙ୍କର GDP ଆଉ ଯାହା ଯାହା ଯେଉଁ କଥା ଭଉଣୀ ଶତରୂପା କହୁଛନ୍ତି ଯେ ଗ୍ରାମୀଣ ଅର୍ଥନୀତି ଷ୍ଟ୍ରଙ୍ଗ ହେବା ଦରକାର, ଆମେ ସମସ୍ତେ ସେ କଥାରେ ରାଜି, କିନ୍ତୁ ହେବ କେମିତିକା? ଗ୍ରାମୀଣ ଅର୍ଥନୀତିକି ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆପଣ କହିବେ ଗ୍ରାମୀଣ ଅର୍ଥନୀତିକି ଷ୍ଟ୍ରଙ୍ଗ କରିବୁ, କିନ୍ତୁ ଇଣ୍ଡଷ୍ଟ୍ରି ତ ହେବ ସେଇ ଷ୍ଟିଲ୍। ଆପଣ ଷ୍ଟିଲ୍ ଇଣ୍ଡଷ୍ଟ୍ରିରୁ ଯଦି ଆପଣ ନ ବାହାରିବେ, ଆପଣ ଏଗ୍ରୋକୁ ଯିବେନି, ଫୁଡ୍ ଇଣ୍ଡଷ୍ଟ୍ରିକି ଯିବେନି, ଟୁରିଜିମ୍ ସେକ୍ଟରକୁ ଟଚ୍ କରିବେ ନାହିଁ, ସଫ୍ଟୱେୟାରକୁ ଯିବେ ନାହିଁ, ତାହେଲେ ହେବ ନାହିଁ।
ଓକେ ଓକେ
ଆମେ ଏମିତି ଆଲୋଚନା କରୁଥିବା ହେବ ନାହିଁ।
ଓକେ ଠିକ ଅଛି, ତାର ଉତ୍ତର ଟିକେ ଶତରୂପା ମ୍ୟାଡ଼ାମ ରଖନ୍ତୁ।
ଦେଖନ୍ତୁ, ପ୍ରଥମ କଥା କହିଦେବାକୁ ଚାହୁଁଛି ଯେ ଆମେ ଦୋଷ ଅନ୍ୟକୁ ଏଥିପାଇଁ ଦଉଛୁ ଯେହେତୁ ସେମାନେ ବିରୋଧୀ ହିସାବରେ ନୂଆ ସରକାରକୁ କାମ କରିବା ପାଇଁ ଆମର ପଥ ସୁଗମ କରୁନାହାନ୍ତି। ଆମେ ତାଙ୍କୁ ଅନେଇକିରି ଆମେ କିଛି
ବିରୋଧୀ କିଛି ପଥ ସୁଗମ
ବିରୋଧୀ,
ଆମେ
କରିବେନି।
ହଁ, ହଁ,
ରାଜ୍ୟର ଡେଭଲପମେଣ୍ଟ କରିବାକୁ ଚାହୁଁଛୁ,
ଡବଲ ଇଞ୍ଜିନ ସରକାର, ଆମେ
ଆପଣ ବିରୋଧୀ ଦଳରେ ଥିଲାବେଳେ କଣ ସେମାନଙ୍କୁ
ଆମେ ରାଜ୍ୟର
କ'ଣ କରିବୁ?
ସୁଗମ କରାଉଥିଲେ କି?
ଡେଭଲପମେଣ୍ଟ କରିବାକୁ ଚାହୁଁଛୁ, ଆମେ କରୁଛୁ।
ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ କଣ ସହଯୋଗ
ବିରୋଧୀ ଦଳରେ ଥିଲେ କ'ଣ ସେୟା କରୁଥିଲେ କି?
ଶୁଣନ୍ତୁ, ପୂର୍ବ ସରକାର କରୁନଥିଲେ ବୋଲି ତ ଆଜି ଆପଣଙ୍କୁ ସବୁ ଜିନିଷ ଜଳ ଜଳ ଦେଖାଯାଉଛି।
କରୁଥିଲେ କି? ହଁ,
ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ।
ଆଚ୍ଛା ଆଚ୍ଛା,
ଆଜି ଆମ ସରକାର ତ ଗୋଟେ ପରେ ଗୋଟେ କରିଚାଲିଛି ଆଜ୍ଞା। ଆପଣ କହିଲେ ଅଲଗା ଇଣ୍ଡଷ୍ଟ୍ରିକୁ ଆମେ ଫୋକସ୍ କରୁନାହୁଁ।
ନାଇଁ, ଇନିସିଆଲ ହେଇଛି, ଏଇଟା ସବୁ ହେଇନି, ଏଇଟା କେବଳ ଏଗ୍ରିମେଣ୍ଟ ସାଇନ୍ ହେଉଛି।
ଦେଖନ୍ତୁ, ଅଲଗା ଇଣ୍ଡଷ୍ଟ୍ରିକୁ, ସ୍କିଲ୍ ଇଣ୍ଡିଆକୁ ଦେଖନ୍ତୁ, ଆମର ଫୋକସ୍ ଦିଆ ଚାଲିଛି, କାମ ହଉଛି।
ଆଚ୍ଛା,
ଯେତେବେଳେ ଗୋଟେ ସରକାରକୁ ଗୋଟେ ସମୟ ମିଳିବ, ଗୋଟେ ପ୍ରକୃତ ସମୟ, ସେତେବେଳେ ଆପଣଙ୍କ ଆଖିକୁ ରେଜଲ୍ଟଟା ବି ମଧ୍ୟ ଜଳ ଜଳ ହେଇକି ଦେଖାଯିବ ଯେ ବାସ୍ତବରେ ସରକାର କରିବାକୁ ଚେଷ୍ଟା କରୁଛି।
ଆଚ୍ଛା,
ଏବଂ ଯେହେତୁ ବର୍ତ୍ତମାନର ସ୍ଥିତି ପୁରା ସଙ୍କଟାପନ୍ନ ଅଛି, ଲୋକମାନେ କାମ ପାଇଁ ବାହାର ରାଜ୍ୟକୁ ପଳାଉଛନ୍ତି, କିନ୍ତୁ ଆମ ସରକାର 2036 ମସିହା ସୁଦ୍ଧା ଓଡ଼ିଶାକୁ ଟପ୍ 5 ଡେଭଲପଡ ଷ୍ଟେଟ୍ ଭିତରେ ଗଣିବାକୁ ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା,
ସେଥିପାଇଁ ଆମେ ତୃଣମୂଳ ସ୍ତରରୁ ବିକାଶକୁ ଆରମ୍ଭ କରୁଛୁ, ଆଧାର କରୁଛୁ ଏବଂ ଆମ ସରକାର ୟା ପାଇଁ ପ୍ରପର ପ୍ଲାନିଂରେ କାମ କରୁଛି।
ଆଚ୍ଛା,
ଆମର କମିଟି ହେଉଛି ଆମର, ଯୋଉଥିରେ କି ଖାଲି ତ ରିଭ୍ୟୁ କରିଦେଲେ ହବନି ଯେ କୋଉ ଅଞ୍ଚଳର କ'ଣ ଉତ୍ପାଦ କଲେ ଆମେ ବାହାରକୁ ରପ୍ତାନି କରିପାରିବ ଏବଂ ଆମର ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ।
ବେନିଫିଟ ହେଇପାରିବ। ଓକେ, ଆଚ୍ଛା,
ତା ଉପରେ ଆମ ସରକାର ପ୍ରପର ଫୋକସ୍ କରୁଛନ୍ତି।
ଅର୍ଥାତ୍ ବିରୋଧୀକୁ ବର୍ତ୍ତମାନ ସମୟରେ ଟିକେ
ଆଗାମୀ ଦିନରେ ମଧ୍ୟ
ମାନେ
ପେସେନ୍ସରେ ରଖିବାକୁ ପଡ଼ିବ କି?
ଧୈର୍ଯ୍ୟ ଧରିବାକୁ
ଆଚ୍ଛା,
ମୁଁ ଖାଲି ମ୍ୟାଡ଼ାମ ଗୋଟେ
ପଡିବ, କାହିଁକିନା ପୂର୍ବ
ହଁ ହଁ, ଓକେ, ହଁ
30 ସେକେଣ୍ଡ କହିବା ପାଇଁ ଚାହିଁବି, ଯେଉଁଟା ଚିଫ୍ ମିନିଷ୍ଟର ଷ୍ଟେଟମେଣ୍ଟ ଦେଲେ ଏଇ ଯେଉଁ 2006 ମସିହା କଥା।
ହଁ, ଆଜ୍ଞା,
2006 ମସିହାରେ କ'ଣ ନିଜେ ମୋହନ ମାଝୀ ଭୁଲିଗଲେ କି ଯେ 2000 2009 ମିଳିତ ସରକାର ଚାଲିଥିଲା ବିଜେପି ବିଜେଡି, ଆଉ ସେଥିରେ
ମିଳିତ ସରକାର, ଓକେ,
ମିଳିତ ସରକାର ଥିଲେ ବି ଆଜ୍ଞା ଦେଖନ୍ତୁ, ଆପଣଙ୍କର କଳିଙ୍ଗନଗର କଥା ଥିବ,
ବିଜେପି ଗଭର୍ଣ୍ଣମେଣ୍ଟର ହିଁ ତାଙ୍କର ଭାଗିଦାରୀ ଥିଲା, ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆପଣ ଦେଖିବେ ଅନେକ ସମୟରେ ବିଜେପି
ହଁ, ବିଜେପି,
ସେତେବେଳର ସରକାର କଥା, ନା
ଭାଗରେ ଥିଲା।
ଓକେ,
ସରକାର ଆପଣଙ୍କର ମନେ ଥିବ,
ତେଣୁକରି ଇଏ ଖସିଯିବେନି
ନାଇଁ ନାଇଁ,
କଳିଙ୍ଗନଗର
ଅନ୍ୟ ଉପରେ ଦୋଷ ଦେଇକିରି,
ବିଲକୁଲ ବିଲକୁଲ,
ଘଟଣା ଯେତେବେଳେ ଘଟିଲା,
ଖସିଯିବାର ନାହିଁ।
ରାଜ୍ୟବାସୀ ବି ଦେଖୁଛନ୍ତି।
ବିଜେଡି ସରକାର ସେଠିକି ଯାଇକି ଗୋଟେ ସାଧାରଣ ସିମ୍ପାଥି ମଧ୍ୟ ଜଣେଇ ନଥିଲେ।
ଆଉ ଗୋଟିଏ କଥା ଖାଲି କହିବା ପାଇଁ
କିନ୍ତୁ
ପୁଣି ପୁଣି ପୁଣି
ଚାହିଁବି,
କଥା ଉଠୁଛି, ନା ଶୁଣନ୍ତୁ, ଶୁଣନ୍ତୁ, ନା ପ୍ଲିଜ, ଆମେ ଚାହୁଁଛୁ,
ସେ ନାଇଁ, ପ୍ଲିଜ ଶତରୂପା ମ୍ୟାଡାମ, ପୁଣି ଇତିହାସକୁ ଘାଣ୍ଟିଲେ ବର୍ତ୍ତମାନ ଆପଣ ମଧ୍ୟ ମିରରରେ ମୁହଁ ଦେଖୁଛନ୍ତି।
ମୁଁ ଟିକେ କହିବି, ଶେଷ
ନା ଆମେ ଚାହୁଁଛୁ
ହଁ ହଁ,
ମୋର ଶେଷ ରିଆକ୍ସନଟି।
ଏମଓୟୁ କିଏ ସାଇନ୍ କରୁଥିଲେ?
ଓକେ ଓକେ, ହଁ
ମୋ କହିବା କଥାଟି
ସରକାର କମ୍ପାନୀ
ହଁ,
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଶତରୂପା ମ୍ୟାଡ଼ାମ ଗୋଟେ ଭଲ ସୁଯୋଗଟି ଆପଣ ପାଇଛନ୍ତି।
କାହିଁ ପଳଉଥିଲେ?
ଡବଲ ଇଞ୍ଜିନ ସରକାର, ଓଡ଼ିଶା ଲୋକ ଭୋଟ ଦେଇଛନ୍ତି, 20 ଜଣ ଏମପି ଆପଣ ନେଇଛନ୍ତି।
ଆପଣ ଟିକେ ପେସେନ୍ସ ରଖନ୍ତୁ ନା, ଆପଣ ଏତେ ତରତର ହେଲେ କେମିତି ହବ?
କିଏ ମନା କିଏ କରୁଛି? ଆରେ ମୁଖ୍ୟମନ୍ତ୍ରୀ ଯାଇକି ଗାଳି କରୁଛନ୍ତି, ଆମେ କୋଉଠି ଗାଳି କରିଛୁ ଆଜି?
ହଁ ହଁ, ଆଚ୍ଛା, ହଁ
ଆମେ କିଛି କହିଛୁ? ସିଏ ଯାଇକି କହୁଛନ୍ତି ଯେ କ'ଣ ଏଠି ତିନିଟା ପରିବାର ଚାଲିଥିଲା।
ହଁ,
ଆରେ ତମେ କହିବା କଥା, ତମେ ଯାଇଛ, ଡବଲ ଇଞ୍ଜିନ ସରକାର, ସୁଯୋଗ ପାଇଛ, କାମ କର।
ଆଚ୍ଛା, ହଁ,
ଲୋକ ଆପେ କହିବେ ଯେ ମୋହନ ମାଝୀଙ୍କ ସରକାର କାମ କଲା।
ଯୋଉ ଯାଜପୁରରେ
ଏତେ
ହଁ,
ଯୋଉ
ବିଚଳିତ କ'ଣ ପାଇଁ?
ଆଚ୍ଛା,
ମାନେ କାହା ମାନେ ଆପଣ ଆପଣ
ଇଣ୍ଡଷ୍ଟ୍ରି ହବ୍ ହବାକୁ ଯାଉଛି, ସେଇ ଯାଜପୁର
ଓକେ,
ଆପଣ
ବଦନାମ ହେଇଗଲା ନଗଡ଼ା ପାଇଁ।
ହଁ ହଁ
ଆପଣ ଆପଣ ଇତିହାସକୁ ଏତେ ଯାଉଛନ୍ତି,
ଦୁଃଖର କଥା,
ହଁ
ଆପଣ ଯିଏ ଭୁଲ କରିଛନ୍ତି ବାନ୍ଧୁନାହାନ୍ତି।
ଏତେ ରାଜନୀତିର ଗୋଟେ ଷ୍ଟ୍ରଙ୍ଗ କରିଡର ଭିତରେ ଥାଇକିରି, ନା ଶୁଣନ୍ତୁ, ଶୁଣନ୍ତୁ, ଆପଣ ନିହାତି ଶୁଣନ୍ତୁ, ଆରମ୍ଭ ହଉଛି, କେହି କାହାକୁ ଠକୁନାହାନ୍ତି, କେହି ଠକୁନାହାନ୍ତି।
ମୋ କଥାଟା ଅପା ଶୁଣନ୍ତୁ, ଶତରୂପା ମ୍ୟାଡ଼ାମ ଟିକେ ଶୁଣନ୍ତୁ। ଯିଏ ଭୁଲ କରିଛି ଆପଣ ବାନ୍ଧି ପାରିବେ, ଡବଲ ଇଞ୍ଜିନ ସରକାର, ଆପଣ କ'ଣ ପାଇଁ ଗପୁଛନ୍ତି? ମତେ ଟିକେ ବୁଝେଇଲେ ଟିକେ, ଆପଣ ବାନ୍ଧୁନାହାନ୍ତି। ନା ଆପଣ ମୋହନ ମାଝୀ ଯୋଉ ସଭାକୁ ଯାଉଛନ୍ତି,
ଆପଣ ଆକ୍ସେପ୍ଟ କରନ୍ତୁ। ଆପଣ ମତେ ଖାଲି ଗୋଟେ
ଜଣେ
ଅମୁକ
କଥା କୁହନ୍ତୁ,
ଜଣେ ପ୍ଲିଜ, ଜଣେ ଜଣେ
ହେଇଥିଲା ସମୁକ ହେଇଥିଲା,
ନାଇଁ ନାଇଁ ନାଇଁ, ଆପଣ
ପ୍ଲିଜ ପ୍ଲିଜ
ଆରେ ତମେ କ'ଣ
ଗୋଟିଏ କଥା
ପ୍ଲିଜ,
କରିବ କୁହ,
କୁହନ୍ତୁ,
ଆପଣ
କ'ଣ କରୁଛ କୁହ।
ବାସ୍ତବରେ ଯୋଉ ନଗଡ଼ାର ସ୍ଥିତିକୁ ନେଇକିରି ଯାଜପୁର ବଦନାମ ହେଇଗଲା, ଆଜି ଆମ ସରକାର
ଆଉ ଚିନ୍ତନ ମନ୍ଥନ ଅଭିନନ୍ଦନ ଭୋଜନ ଏସବୁ
okay,
ସେଇ ନଗଡ଼ାକୁ
ଟିକେ ଛାଡ଼ନ୍ତୁ,
please please please
ନେଇକି
ମୋ କଥାଟା ଟିକେ ଶୁଣନ୍ତୁ।
please
ଶୁଣନ୍ତୁ,
ଚିନ୍ତନ
please please,
ଆଜି ନଗଡ଼ାର ଯୋଉ
ମନ୍ଥନ କେବେ ସରିବ?
ଏମିତି ବିତର୍କ ହେଲେ ସାଧାରଣ
ନା ମୋ
ଦୃଶ୍ୟ, ଆପଣ ସୃଷ୍ଟି
ଜନତାଙ୍କ ପାଖରେ କିଛି
କହିବା କଥା, ମୁଁ
କରନ୍ତି, ଯାଜପୁରରେ
ପହଞ୍ଚିବନି ଆଜ୍ଞା।
ଭଲ
ଯୋଉ ନଗଡ଼ା ବଦନାମ
ପ୍ଲିଜ ପ୍ଲିଜ
କଥାଟେ କହୁଛି,
ହେଲା,
ଶତରୂପା
ଭଲ କଥାଟେ କହୁଛି,
ଆଜି
ମ୍ୟାଡାମ, ପ୍ଲିଜ
ଶୁଣନ୍ତୁ, ଭଲ ଲାଗିବ ଆପଣ ଶୁଣନ୍ତୁ ଭଲ
ଆମେ ଇଣ୍ଡଷ୍ଟ୍ରି
ବିଷ୍ଣୁ ବାବୁ, ପ୍ଲିଜ
କଥାଟେ।
ହବ୍ କରିବାକୁ ଯାଉଛୁ।
ପ୍ଲିଜ,
ଯୋଉ
ଆଜି ଯାଜପୁର ବଦନାମ ହବନି,
ସମୟର ସ୍ୱଳ୍ପତା ରହିଛି। ଓକେ, ପ୍ଲିଜ ପ୍ଲିଜ,
ନା
ଯାଜପୁର ବଦନାମ ହବ ନାହିଁ।
ସମୟର ସ୍ୱଳ୍ପତା ରହିଛି।
ଆକ୍ସନ ନଉନାହାନ୍ତି, କାହାକୁ ଅପେକ୍ଷା କରିଛନ୍ତି?
ଓକେ, ଠିକ ଅଛି, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସି ସାରିଲାଣି, କିନ୍ତୁ ଅନ୍ତତଃ ଆମେ ଆଶା ରଖିବୁ ଯଦି କଳିଙ୍ଗନଗରରୁ ମୋହନ ମାଝୀ କିଛି ସନ୍ଦେଶ ରଖୁଛନ୍ତି ଏବଂ ଶିଳ୍ପର ବିକାଶ ପାଇଁ କାର୍ଯ୍ୟ କରାଯାଉଛି, ଶିଳ୍ପର ବିକାଶ ସହିତ ରାଜ୍ୟର ବିକାଶ ହେଉ ଏବଂ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତଙ୍କର ସହଭାଗିତା ରହିବାର ମଧ୍ୟ ଆବଶ୍ୟକତା ରହୁଛି।
କିନ୍ତୁ ମ୍ୟାଡ଼ାମ ମଧ୍ୟପ୍ରଦେଶରେ ବିଜେପିର 15 ପରିକି 20 ଚାଲିଲାଣି, ସେଇଭଳିଆ ବିକାଶ ନ ହଉ।
ଓକେ, 10, ଓକେ, ଆମେ
ବିହାରରେ ବି 20 ଚାଲିଲାଣି, ସେଇଭଳିଆ ବିକାଶ ନ ହଉ।
ଆଉ ମେକ୍ ଇନ୍
ଅନ୍ତତଃ ଚାହିଁବୁ
ବିହାର
ଓଡ଼ିଶାକୁ ସେମାନେ ଫଲୋ
ଓଡ଼ିଶାର ବିକାଶ ହଉ। ପ୍ଲିଜ
ଝାଡ଼ଖଣ୍ଡରେ ବି
କରୁଛନ୍ତି, ଆମେ
ପ୍ଲିଜ,
ସେଭଳିଆ ନ ହଉ।
ଯୋଉଟା କରିଥିଲୁ।
କେବଳ ସରକାରକୁ ଆପଣ ଦୋଷ ଦେଲେ ହେବନି, ସହଯୋଗର ବି ଆବଶ୍ୟକତା ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।